ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ପ୍ରସ୍ତୁତ ହେଉଛି ଫୁଲମାଳ। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଅଛନ୍ତି। ଟିକେ ଭିଜୁଆଲି ଯଦି ଦେଖିବାକୁ ଚାହିଁବେ କି ଆପଣ ଦେଖୁଛନ୍ତି ଯେଉଁ ସୁନ୍ଦର ମାଳଟିଏ, ଆମେ କିସମପୁର ଦେଖୁଥିଲୁ, କହୁଥିଲେ କି 20 ଫୁଟର ଲମ୍ବା ମାଳ ହେବ ଏବଂ ଏଥିରେ ଯଦି ଆପଣ ପାଖାପାଖି ଆପଣ କହୁଛନ୍ତି ତାହେଲେ ବୋଧେ 20-30 କେଜିର ଓଜନ ବୋଧେ ହେଉଥିଲା, କିନ୍ତୁ ଆକୁ ଛୋଟ କରିବା ଲାଗି ବର୍ତ୍ତମାନ ମାନେ ପ୍ରସ୍ତାବ ଆସୁଛି। ଭାଇ, ଟିକେ ଯତୀନ ଭାଇ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ଟିକେ ନେବା, କିନ୍ତୁ ତା ପୂର୍ବରୁ ଯିଏ ମାଳ ତିଆରି କରୁଛନ୍ତି ତାଙ୍କଠୁ ମଧ୍ୟ ନେଇଯିବା। भाई, अभी कितना लंबाई हुआ? छोटा कर दिया कि ना आपने?
हाँ, ये 4 फुट हो गया, 4 फुट हो गया।
कितना वेट होगा इसका?
इसका वेट होगा तुम्हारा 5 किलो होगी।
5 किलो होगा। कभी पहले के भी प्रधानमंत्री के लिए अभी माला बनाए थे?
हाँ जी।
बनाए थे?
हाँ जी।
कब बनाए थे?
हम भुवनेश्वर में।
भुवनेश्वर में बनाए थे। तो कैसा लगता है कि आपका माला जब प्रधानमंत्री को जाता है, फोटो फोटो खींचता है, तो कैसे आपको फिर महसूस होता है?
तो महसूस होगा बढ़िया।
ଭାଇ, ଆପଣଙ୍କ ମଧ୍ୟ ଫୁଲ ଦୋକାନ ବୋଧେ? ଆଜ୍ଞା, କ'ଣ କହିବେ, କୋଉଠି ଏତେ ଭଲ ଭଲ ଫୁଲ ଆଣିବେ? କାରଣ ଶୁଣନ୍ତୁ, ସମସ୍ତଙ୍କୁ ଦବା, ପ୍ରଧାନମନ୍ତ୍ରୀଙ୍କୁ ଦବା ଭିତରେ ଟିକେ ଥାଏ।
ଆଜ୍ଞା, ପ୍ରଧାନମନ୍ତ୍ରୀ ଦେଇଛୁ, ଆଉ ଅମିତ ଶାହଙ୍କୁ ଦିଆହେଇଛି, ବିଜେପି ପ୍ରାୟ କାମ କର୍ମକର୍ତ୍ତାଙ୍କୁ ଦିଆହେଇଛି, ଆଉ ଜେପି ନଡ୍ଡାଙ୍କୁ ଦିଆହେଇଛି।
ବର୍ଷ ହେଲାଣି ଆପଣ ଏମିତି ଫୁଲ, କାରଣ ପ୍ରଧାନମନ୍ତ୍ରୀ 2014 24 ଭିତରେ କେତେ ଥର ଆପଣ ଏମିତି ଦେଲେଣି?
ମୁଁ 2024 ଭିତରେ 10 12 ଥର ଦେଲାଣି ଆଜ୍ଞା।
କେତେ ଖୁସି ଲାଗେ ଯେତେବେଳେ
ନରେନ୍ଦ୍ର ମୋଦିକି ଯେଉଁ ମାଳ ଦିଆହେଉଛି, ଯେମିତି ଭଲ ଲାଗିବ, ଆମର ବିଶ୍ୱ ପରିଷଦ ହେବ, ଭାରତ ଲୋକ ଦେଖିବେ, ବିଶ୍ୱ ଲୋକ ଦେଖିବେ, ତାଙ୍କ ପାର୍ଟି ସେୟା କହିଥିଲେ, ପାର୍ଟି ପସନ୍ଦ। ଆଉ ଆଗ ଅପେକ୍ଷା ଏବେ ଅପେକ୍ଷା ସବୁ କ୍ଲାଇମେଟ୍ ଚେଞ୍ଜ ହେଇଯାଇଛି। ଆଗେ ଯେ ବଡ଼ ମାଳ ଦିଆଯାଉଥିଲା, ଏବେ ଟିକେ ଛୋଟ ଛୋଟ କରାହେଇଛି।
ଦେଖୁଥିଲି ଏଥିରେ କମଳ ବି ଦେଇଛନ୍ତି ଆପଣ।
କମଳ ବିଜୟ ବାଲା, ବିଜୟ କମଳ ଲାଗିବ ଆଉ ପଦ୍ମ। ଆଜ୍ଞା, ସେ କହିଥିଲେ ଆଉ ଆଜ୍ଞା, ପଦ୍ମ ଲାଗିବ, ପଦ୍ମ ଦିଆହେଇଛି, ଆଉ ଅର୍କିଡ ଦିଆହେଇଛି, ଗୋଲାପ ଦିଆହେଇଛି, ହ୍ୱାଇଟ୍ ଦିଆହେଇଛି, ପଦ୍ମ ଦିଆହେଇଛି, ଭଲ ମାଳ କରାଯାଇଛି ଆଜ୍ଞା।
ମୁଁ ଟିକେ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ରହିଛନ୍ତି। ମାଳ 20 ଫୁଟର ଥିଲା, ତାକୁ ଛୋଟ କରିଦେଲେ, କିନ୍ତୁ ସବୁଠାରୁ ଆଟ୍ରାକ୍ସନ୍ ହେଉଛି ଏଥିରେ ପଦ୍ମ ଫୁଲଟେ ଯେମିତି ହେଲେ ଲାଗିବ।